ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରକୁ ହୋଇଥିବା ପେଟ୍ରୋଲ ବୋମା ମାଡ଼କୁ ନେଇ ପାରାଦୀପର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ ଆଜି ପାରାଦୀପର ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ପାରାଦୀପ ପ୍ରଦେଶ କଂଗ୍ରେସ ପକ୍ଷରୁ ପାରାଦୀପର ଆଡିଶନାଲ ଏସ୍ପିଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏଥିରେ ତିନି ପ୍ରମୁଖ ଦଳର ବହୁ କର୍ମୀ ଯୋଗ ଦେଇଥିବା ବେଳେ ବହୁ ମହିଳା କର୍ମୀ ଯୋଗଦେଇ ପାରାଦୀପ ଆଦର୍ଶ ଥାନା ନିକଟରେ ପହଞ୍ଚିଥିଲେ। ଏହି ପ୍ରମୁଖ ଦଳର ମୁଖ୍ୟ ପାରାଦୀପ ଭାରତୀୟ ଜନତା ଦଳ ପାରାଦୀପ ନଗର ସଭାପତି ସୁବ୍ରତ ପ୍ରଧାନ ଥିବାବେଳେ ପାରାଦୀପ ବିଜୁ ଜନତା ଦଳ ରାଜ୍ୟ ଜିଲ୍ଲା ମହିଳା ଉପାଧ୍ୟକ୍ଷ ସବିତା ମହାପାତ୍ର, ପାରାଦୀପ ପ୍ରଦେଶ କଂଗ୍ରେସ ନଗର ସଭାପତି କେଦାରନାଥ ବିଶ୍ୱାଳ, ବରିଷ୍ଠ ପାରାଦୀପ ସିଟିଜେନ୍ ଫୋରମ୍ ସଭାପତି ଶଶାଙ୍କ ଶେଖର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ମୁଖ୍ୟ ବ୍ୟକ୍ତି ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କୁ ଗିରଫ କରିବା ସହ ପାରାଦୀପର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ରୋକିବା ପାଇଁ ଆଡିଶନାଲ ଏସ୍ପିଙ୍କ ଜରିଆରେ ଜିଲ୍ଲା ଏସ୍ପି ଅଙ୍କିତ ବର୍ମନଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ମେ 30ରେ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା। ତାକୁ ନେଇକରି ପାରାଦୀପ ନଗର କଂଗ୍ରେସ ତରଫରୁ ଏକ ପ୍ରେସ୍ କନଫରେନ୍ସ ମଧ୍ୟ ହେଇଥିଲା। ସେ ପ୍ରେସ୍ କନଫରେନ୍ସରେ ଆମର ନେତା ନିରଞ୍ଜନ ନାୟକ ମଧ୍ୟ ସିଧାସଳଖ ଭାବରେ ଦୁଇ ଜଣଙ୍କ ନାମ ନେଇଥିଲେ ଯେ ବାପି ସର୍କଲ ଏବଂ ବାପୁ ପରିଡ଼ା ଏଥିରେ ସମ୍ପୃକ୍ତ। ତାପରେ ପ୍ରେସ୍ କନଫରେନ୍ସ କରିକିରି ଏସ୍ପି ମଧ୍ୟ ବାପୁ ପରିଡ଼ାର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ତିନି ଜଣ ଥିଲେ ବୋଲି ଦାବି କରିଥିଲେ। କିନ୍ତୁ ଆମର ତାଙ୍କ ଉପରେ ଛୋଟିଆ ସନ୍ଦେହ ଗୋଟେ ଆସୁଛି। ଆମକୁ ଲାଗୁଛି ଯେ ଏସ୍ପି ଠିକ୍ ଭାବରେ ଖବର ପାଇନାହାନ୍ତି କିମ୍ବା ଖବର ପାଇ ମଧ୍ୟ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। କାରଣ ସେ ଯେଉଁ କଥା କହିଲେ ଯେ ଘଟଣାର ଅନ୍ତରାଳରେ ତାଙ୍କର ଯେଉଁ ମ୍ୟୁନିସିପାଲିଟି ଟେଣ୍ଡରକୁ ନେଇ ବିବାଦ ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବାପୁ ପରିଡ଼ା କୌଣସି ପ୍ରକାର ମ୍ୟୁନିସିପାଲିଟିରେ କାମ କରେନି କିମ୍ବା ସେ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ଯେଉଁମାନେ ଯେଉଁ ଅପରାଧୀ, ଯେଉଁମାନେ କାର୍ଯ୍ୟକ୍ରମରେ ଲିପ୍ତ, ସେ ତିନି ଜଣ ମଧ୍ୟ ମ୍ୟୁନିସିପାଲିଟି କାମ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଏ ଘଟଣା ଆମେ ସନ୍ଦେହ କରୁଛୁ, ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଅଛି ଏବଂ ସେ ରହସ୍ୟକୁ ବାହାରକୁ ଅଣାଯାଉ ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି ଆମେ ଯାହା ଅନୁଭବ କରୁଛୁ ବାପି ସର୍କଲ, ତାଙ୍କୁ ଏ ତଦନ୍ତ ପରିସରକୁ ଅଣାଯାଉ।
ଉପରେ ପ୍ରଥମ ନାଗରିକ ଯେ ଚେୟାରପର୍ସନ ଅଛନ୍ତି ବସନ୍ତ ବିଶ୍ୱାଳ, ତାଙ୍କ ଘରେ ପେଟ୍ରୋଲ ବୋମା ପଡ଼ିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆରକ୍ଷୀ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଥିଲୁ, ଆଡ଼ିସନାଲ ଏସ୍ପିକି। ତାଙ୍କୁ ଦାବିପତ୍ର ଅତୀତ ଦିନରେ ମଧ୍ୟ ଆଣି ଦେଇଥିଲୁ। ସେ ଦୁଇ ତିନିଟି ପିଲାଙ୍କୁ ଧରିଦେଇଛନ୍ତି। ସେ ପିଲାମାନଙ୍କର ଯେ ହେଡ଼୍ ମାଇଣ୍ଡ ଅଛନ୍ତି, ଯେଉଁମାନେ ତାଙ୍କୁ ପରିଚାଳନା କରୁଛନ୍ତି, ସେଇମାନଙ୍କୁ ଧରିବା ପାଇଁକି ଆମେ ଦାବିପତ୍ର ଦେଲୁ। ଯଥାଶୀଘ୍ର 7 ଦିନ ଭିତରେ ନ ଧରିଲେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ବୋଲି କହି ଆସିଛୁ। ସେ କେଉଁଠି ପଛ ଗେଟ୍ରେ, ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ତା ଭିତରେ ପଛ ଗେଟ୍ରେ କିଏ ଗୋଟେ କେଉଁଠି ପଶି ଆସିଥିବ, ସେ ତ ଆମ ସାଙ୍ଗରେ কোনো ବସା ଉଠା ନାହିଁ। ତେଣୁ ଆମେ କେମିତି କହିବୁ ଯେ ସେ ଆମ ଦଳରେ ଅଛନ୍ତି?
ଆପଣଙ୍କ ଦଳର ଯେଉଁ ନେତା ବାପି ସର୍କଲ ଅନ୍ୟାନ୍ୟଙ୍କ ସାଙ୍ଗରେ ରାଲି ଫାଲି ତାଙ୍କୁ ଦେଖିବାକୁ ମିଳୁଥିଲା।
କାହିଁ, ସିଏ ତ କୋଉଠି ପଦପଦବୀରେ କିଛି ନାହାନ୍ତି ଦଳର ମୋ ଜ୍ଞାତ ସାରରେ।
ଏଇ ଯେଉଁ କିଛି ଦିନ ତଳେ ଯେଉଁ ବୋମାମାଡ଼ ଘଟଣା ଏବଂ ତା'ର ମୁଖ୍ୟ ଆସାମୀ ପୋଲିସ ଯେଉଁ ଖୋଜୁଛି, କହୁଛି ବାପୁ ପରିଡ଼ା ଏବଂ ତା'ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣଙ୍କର ବାପି ସରକାର। ଆମର ଦାବି ହେଉଛି ଏଭଳିଆ ଅଶାନ୍ତକାରୀ ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏମାନଙ୍କୁ ଫାଇନାନ୍ସ କରୁଥିବା, ଅର୍ଥ ଯୋଗାଉଥିବା ଜନୈକ ଖଲିଦ ଖାନ, ଯିଏକି ଦୁବାଇରେ କିଛି ଅପରେଟିଂ କରୁଛନ୍ତି, ତାଙ୍କ ପ୍ରରୋଚନାରେ ଏମାନେ ସବୁ କାମ କରୁଛନ୍ତି ଏବଂ ବହୁତ ବାହାର ଅପରାଧୀକୁ ଆଣିକି ଏଠି ସବୁ ତାଣ୍ଡବ ରଚୁଛନ୍ତି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଏଠି ବ୍ୟବସାୟକୁ ହାତେଇବା। ସ୍ଥାନୀୟ ନେତୃତ୍ୱ ଏବଂ ବ୍ୟବସାୟୀମାନଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇ ଜେଲ୍ ଦେବାର ନଜର ଥିବା ଆପଣ ଜାଣିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ କେମିତି କଳେ ବଳେ କୌଶଳେ ଆମେ ପାରାଦୀପର ସମସ୍ତ ଇଏକୁ ନିଜ ହାତ ମୁଠାରେ ରଖିବୁ। ତେଣୁ ଆମର ଦାବି ରହିଲା ଯେ ବାପି ସର୍କଲ ଆଉ ବାପୁ ପରିଡ଼ାଙ୍କୁ ଗିରଫ କରିବା ସହିତ ତାଙ୍କର ମୁଖ୍ୟ ପୃଷ୍ଠପୋଷକ ଖଲିଦ ଖାଁକୁ ତଦନ୍ତ ପରିସରଭୁକ୍ତ କରନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳ ତରଫରୁ ମାନନୀୟ ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ। ଆପଣ ଜାଣନ୍ତି, ଗତ 30 ତାରିଖରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ। ତା ସହିତ 2000ରୁ 2026 ପର୍ଯ୍ୟନ୍ତ ଯିଏ ପାରାଦୀପକୁ ଅଶାନ୍ତ କରି ରଖିଛନ୍ତି, ଆପଣ ପୁଷ୍କର ହତ୍ୟା ଘଟଣା ହେଉ, ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣା ହେଉ, ଶିଳ୍ପାଞ୍ଚଳରେ ଅସ୍ଥିର ସୃଷ୍ଟି କରିବା ହେଉ, ଯୁବକମାନଙ୍କୁ ନିଶାଗ୍ରସ୍ତ କରି ନିଶା ବେପାର ହେଉ, ଯିଏ ସବୁଥିରେ ଲିପ୍ତ, ଯିଏ ଷଡ଼ଯନ୍ତ୍ରକାରୀ, ସେ ହେଉଛି ବାପି ସରକାର। ସେ ବୋମାମାଡ଼ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ବାପି ସରକାର। କାହିଁକି ନା ତାଙ୍କ ନୂଆ ବଜାର ସ୍ଥିତ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ବାପି ସର୍କଲ ଆଉ କିଛି ବ୍ୟକ୍ତି ବିଶେଷ ବସି ଏଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ସେ ତାଙ୍କ କାର୍ଯ୍ୟରେ ସଫଳ ହୋଇଥିଲେ। ସଫଳ ହେଲା ପରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସିଏ କାଣ୍ଡ କରିଗଲା ପରେ ବାପି ସରକାର ଅଫିସକୁ ଆସିଥିଲେ, ଯେଉଁଟା ତାଙ୍କ ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତେଣୁକରି ଆପଣମାନେ ଯଦି ଦେଖିବେ, ଦୀର୍ଘ 26 ବର୍ଷ ରେକର୍ଡ଼, ତାଙ୍କର ଯେଉଁ ପୁରୁଣା ରେକର୍ଡ଼, ବାପି ସରକାର ନାଁରେ ଯେଉଁ ଗୁଡ଼ାଏ ଅଭିଯୁକ୍ତ ଅଛି, ମୁଁ ମାନ୍ୟବର ଏସ୍ପିକୁ ଅନୁରୋଧ କରିବି ସେ ଆଉ ଥରେ ପୁନର୍ ତାକୁ ତଦନ୍ତ କରନ୍ତୁ। ବିଶେଷ କରି ଯେଉଁ ସାଧାରଣ ଜନତାଙ୍କ ଭିତରେ ସଂଶୟ ସୃଷ୍ଟି ହୋଇଛି, ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ବାପି ସର୍କଲ ପାରାଦୀପ ବର୍ବାଦ କରିବେ, ତାଙ୍କୁ ତଦନ୍ତ କରାଯାଉ। ଏଇ ଯେଉଁ ଘଟଣାରେ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ର ଭାବରେ ନେଇକି ତାଙ୍କ ନାଁରେ କେସ୍ କରାଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ବାପୁ ପରିଡ଼ା ହେଉଛି ତାଙ୍କ ଜିଲ୍ଲାର ଉପସଭାପତି। ବାପି ସର୍କଲ ଗତ ନିର୍ବାଚନ ତାଙ୍କର ପୋଷ୍ଟର ବୟ। ଯେତେବେଳେ ଉଭୟ ଇଏ କେସ୍ର ଅଭିଯୁକ୍ତ, ଏଠି ବିଜେଡ଼ି କରୁଛି କ'ଣ? ସାହସ ନାହିଁ ତାଙ୍କର ପଦକ୍ଷେପ ନେବା। ଆପଣମାନେ ଜାଣନ୍ତି, ବିଗତ ଦିନରେ ଆମର ଶ୍ରମିକ ନେତା ଯେଉଁ ରାକେଶ ପଟ୍ଟନାୟକ, ତାରିଣୀଗଡ଼ାରେ ଗୋଟେ ଗୁଳିକାଣ୍ଡ ହୋଇଥିଲା। ଆମେ ଯାହା ଅନୁଭବ କରିଛୁ, ଆମେ ଏଠି ସାର୍ଟିଫିକେଟ୍ ଦେବାକୁ ଚାହୁଁନୁ, କିନ୍ତୁ ଆମେ ଅନୁଭବ କରୁଛୁ, ସାଧାରଣ ଜନତା ଅନୁଭବ କରୁଛନ୍ତି। ତାଙ୍କୁ ତାଙ୍କରି ଲୋକ, ବାପି ସରକାର ଲୋକ ଗୁଳି କରେଇଲେ, କରେଇକି ତାଙ୍କ ସ୍ତ୍ରୀକି ଥାନା ଡାକି ତାକୁ ଆଣି ଏଠିକି ମାନେ ଏଠି ବସେଇଲେ ଥାନାରେ, ଯେଉଁଟା ସାଧାରଣରେ ବି ଚର୍ଚ୍ଚା ହେଲା ଆଉ ସମସ୍ତେ ସେ କଥା ଘୃଣା କରିଥିଲେ। ଆଉ ଏମାନେ ଏମିତି ଗୋଟେ ପ୍ଲଟ୍ ତିଆରି କରୁଥିଲେ, ନିଜେ ଗୁଳି କରିବେ, ନିଜେ ବୋମା ଫୁଟେଇବେ, ଏଠି ଅଲଗା ଲୋକଙ୍କୁ ଏଠି ଦୋଷରେ ଛନ୍ଦିବେ। ସବୁବେଳେ ଚୋର ଘରେ ଅନ୍ଧାର ନଥାଏ, ନିଶ୍ଚିନ୍ତ ଦିନେ ଦିନେ ଆଲୁଅ ହୋଇ ଆଜି ତାର ପ୍ରମାଣିତ ହୋଇଛି। ତେଣୁକରି ଆମର ଆଜି ଦାବି, ପାରାଦୀପ ହେଉଛି ଶାନ୍ତିର ସହର, ପାରାଦୀପ ହେଉଛି ଭାଇଚାରାର ସହର, ପାରାଦୀପ ସମ୍ଭାବନାର ସହର। ଏଠି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଶିଳ୍ପ କରିଡର କରିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମିଶନ ପୂର୍ବୋଦୟରୁ ଉଦୟ, ପାରାଦୀପରୁ ଭାରତରୁ ଉଦୟ ହେବ, କେମିତି ଏଠି ଲୋକମାନେ ସୁରୁଖୁରୁରେ ବ୍ୟବସାୟ କରିବ, ଏଠି କେମିତି ଇଣ୍ଡଷ୍ଟ୍ରି, ପ୍ରକୃତ ଦୋଷୀ ବାପି ସର୍କଲକୁ ତାଲିକାଭୁକ୍ତମାନେ ତାକୁ ଆରେଷ୍ଟ କରିବା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରୂପେ ବିବେଚନା କରାଯାଉ, ବାପୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ, ଏଇଟା ଆମର ଦାବି।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।